ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଚଳିତ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ଦ୍ୱାରା ନିର୍ବାଚନରେ ବିଜୟ ଲାଭ କରିଥିବା ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା। କିନ୍ତୁ ତାଙ୍କ ନାଁରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ନାମରେ କୋର୍ଟରେ ଚାରୋଟି ସନ୍ତାନଙ୍କୁ ନେଇ ଓ ଶିକ୍ଷାଗତ ଯୋଗ୍ୟତାଙ୍କୁ ନେଇ ମାମଲା ରୁଜୁ କରିଥିଲେ। ତାପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଶ୍ରୀଯୁକ୍ତ ମହେଶ୍ୱର ଜେନାଙ୍କୁ ତାଙ୍କ ସରପଞ୍ଚ ପଦବୀରୁ ବହିଷ୍କୃତ କରିଥିଲେ ହାଇକୋର୍ଟ। କିନ୍ତୁ ଶ୍ରୀଯୁକ୍ତ ମହେଶ୍ୱର ଜେନା ଏହି ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଶ୍ରୀଯୁକ୍ତ ମହେଶ୍ୱର ଜେନା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସ୍ଲିପ୍ ନମ୍ବର 7288 ଦିଆଯାଇଥିବା ମାମଲାରେ ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ସ୍ଥଗିତାଦେଶ ଜାରି କରିଛନ୍ତି। ପୁନଶ୍ଚ ସୁପ୍ରିମକୋର୍ଟ କୌଣସି ପ୍ରକାର ରାୟ ନ ବାହାରିବା ପର୍ଯ୍ୟନ୍ତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଦାୟିତ୍ୱରେ ରହିବେ। ଏହି ଅର୍ଡର କପି ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ଜିଲ୍ଲା ପଞ୍ଚାୟତରାଜ ବିଭାଗ ଅଧିକାରୀ ଓ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପୁଣି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦାୟିତ୍ୱ ନେବେ ଶ୍ରୀଯୁକ୍ତ ଜେନା।
ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ମହେଶ୍ୱର ଜେନା।
ହାଇକୋର୍ଟରେ ଏକ ରାୟ ଆସିଛି ଆପଣଙ୍କ ବିରୁଦ୍ଧରେ, କ'ଣ କହିବେ?
ହାଇକୋର୍ଟ ରାୟ ତାଙ୍କ ଯାହା ଆସିଛି, ତାଙ୍କ ହାଇକୋର୍ଟ ରାୟକୁ ତ ଆମକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ମୁଁ ପଢ଼ା ଜାଣିଛି, ଲେଖା ଜାଣିଛି, ତେଣୁ ତା ରାୟ ବିରୁଦ୍ଧରେ ମୁଁ ଉପର କୋର୍ଟକୁ ଯିବି।
ବସାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।